ଆସୁଛି ଆଲୋକର ପର୍ବ ଦୀପାବଳି। ଏବେଠାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଭରିଗଲାଣି। ଆଧୁନିକ ଯୁଗରେ ଲୋକଙ୍କର ରୁଚି ବଦଳିବା ସହିତ ସାମାଜିକ ଜୀବନ ସହିତ ସମ୍ପୃକ୍ତି ରହିଥିବା ସାମଗ୍ରୀ ଧୀରେ ଧୀରେ ହଜିବାକୁ ବସିଲାଣି। ବର୍ତ୍ତମାନର ମାଟି ଦୀପର ଚାହିଦା କମୁଥିବାରୁ କୁମ୍ଭାର ପରିବାରଙ୍କର ଜୀବନ ଜୀବିକା ସଙ୍କଟରେ। ଏମିତି ଖୁସିର ସମୟରେ ମାଟି ଦୀପ ଗଢ଼ୁଥିବା କୁମ୍ଭକାରଙ୍କର ଆଶା ଅନ୍ଧାର ଭିତରେ ଅଛି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲାରୁ ଏ ରିପୋର୍ଟ।
ଆସୁଛି ଆଲୋକର ପର୍ବ ଦୀପାବଳି। ଏବେଠାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଭରିଗଲାଣି। ମାଟିରେ ଗଢ଼ା ହୋଇଛି ଭଳିକି ଭଳି ଦୀପ। ସେଥିପାଇଁ ଚଳଚଞ୍ଚଳ କୋରାପୁଟ ଜିଲ୍ଲା ଧଉଡ଼ାପାଲା ଗାଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀପାବଳି ପାଇଁ ମହିଳାମାନେ ତିଆରି କରୁଛନ୍ତି ମାଟି ଦୀପ। ବିଭିନ୍ନ ଆକୃତିର ଭଳିକି ଭଳି ତିଆରି ଚାଲିଛି ମାଟି ଦୀପ। ଗାଁରେ ବସବାସ କରନ୍ତି ପାଖାପାଖି 30 କୁମ୍ଭକାର ପରିବାର। ହେଲେ ମାତ୍ର 5ଟି ପରିବାର ହିଁ ଏହି କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ସମୟ ବଦଳିବା ସାଙ୍ଗକୁ ଗ୍ରାହକଙ୍କ ଚାହିଦା ମଧ୍ୟ ବଦଳିଛି। ଦୀପାବଳିକୁ ଆଲୋକିତ କରିବା ପାଇଁ କିନ୍ତୁ ଲାଇଟ୍ ଓ ଅନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀକୁ ଗ୍ରାହକ ଆପଣେଇଛନ୍ତି। ଅନ୍ୟମାନେ ଏହି କାମ ଛାଡ଼ି ଜୀବିକା ପାଇଁ ଦାଦନ ଖଟିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମାଟି ପାତ୍ରଟିଏ ଗଢ଼ିବା ପାଇଁ ଯେତିକି ପରିଶ୍ରମ କରିବା ପାଇଁ ପଡୁଛି, ସେତିକି ପାରିଶ୍ରମିକ ମିଳୁନାହିଁ ବୋଲି କହିଛନ୍ତି କୁମ୍ଭକାର।
ନାଇଁ ଆଜ୍ଞା, ସେଲ ନାହିଁ, କ୍ୟାଣ୍ଡେଲ ଇଟା ମାନେ ଯାକ ସବୁ ଲଗାଇଲାଇନି, ବେପାର ବାଟ କିଛି ନାହିଁ ଆଜ୍ଞା। ନେଇ କରି ବହି ବହି କରି ଆଣିଲୁନି ଘରକୁ। ବର୍ଷା ବେଶୀ ଆଜ୍ଞା, ଏ ବର୍ଷାର ଲାଗି ଖାଦି ପିଦି ମିଶା ନାହିଁ, ଘର ଦୁଆର ମିଶା ନାହିଁ। ହାଣ୍ଡି ସାଲ ବଲ କରି ସରକାର ଦେଇ ହାଣ୍ଡି ସାଲ ମିଶା ଯାଇ ରହିତୁ। କହିଲୁ ଆଜ୍ଞା ସରପଞ୍ଚକୁ, ଏମଏଲକୁ, ସବୁକୁ କହିଲୁନି, ବିଡ଼ିଓକୁ ବି ଯାଇ କହିଲୁ, କେ ଶୁଣୁନାହାନ୍ତି କୁମାରର କଥା।
ଏ ବର୍ଷ ଦୀପଟା ସେଲିଂ ହେଉନାହିଁ, ବର୍ଷା ତ ବେଶୀ ହେଲାନି, ଆଉ ଇଏ ପିତ୍ତଳ ତିଳ ଯାକ ହେଇଗଲାନି, ଦୀପ ଭଲସେ ସେଲିଂ ହେଉନାହିଁ। ଆଉ ନାଇଁ, ସେଲିଂ ନାହିଁ, ଦୀପାବଳି ତ ପାଖେଇ ଆଇଲାନି, ସେଲିଂ ହେଉନାହିଁ। ଏ ପର୍ଯ୍ୟନ୍ତ ହେଇଥିବା କଥା ଦୀପ।
ମାଟି ସାମଗ୍ରୀର ବିକ୍ରି ପାଇଁ ପ୍ରୋତ୍ସାହନର ଅଭାବ ଯୋଗୁଁ ନିଜର କୌଳିକ ବୃତ୍ତିକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି କୁମ୍ଭକାର। ଆଧୁନିକ ଯୁଗରେ ଲୋକଙ୍କ ରୁଚି ବଦଳୁଛି। ଏଭଳି ସ୍ଥିତିରେ କୁମ୍ଭକାର ଆଉ ମାଟି ଦୀପ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଦୀପ ଗଢ଼ିବା ବାବଦ ଖର୍ଚ୍ଚ ବଢ଼ି ଚାଲିଥିବା ବେଳେ ବଜାରରେ ବିକ୍ରି କମୁଥିବାରୁ ସେମାନଙ୍କ ଜୀବିକା ସଙ୍କଟରେ ପଡୁଛି। ଫଳରେ ବହୁ କୁମ୍ଭକାର ଦୀପ ଗଢ଼ିବାର କୌଳିକ ବୃତ୍ତିକୁ ଛାଡ଼ିବା ପାଇଁ ବାଧ୍ୟ ହେଲେଣି। ତଥାପି କିଛି କୁମ୍ଭକାର ଆଶା ନେଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଦୀପାବଳି କରୁଛୁ ସାର୍, ଦୀପାବଳି ତ ଚାଲୁଛି ଯେ ଟିକେ ଟିକେ କରୁଛୁ ଦୀପ। ଏ ବୋରିଂ ନେଉଛୁ, ଏ ପୂଜା ମଣ୍ଡପରେ ଦେଉଛୁ, ଏନେ ନୂଆ ହାଟରେ ଯାଉଛୁ, କୋଟପାଡ଼ ଯାଉଛୁ। ଦୀପ ସେଲିଂ ହେଉନାହିଁ, ପ୍ଲାଷ୍ଟିକ୍ ଦୀପ ଯାକ କରୁଛନ୍ତି, ଟେଣ୍ଡର ଲଗାଉଛନ୍ତି। ହେଲେ ଆମେ କୁମାର ଲୋକ ବଞ୍ଚିବା ପାଇଁ ଅସୁବିଧା ହେଉଛି। ସରକାରକୁ ଆମେ କିଛି ନାହିଁ ଯେ ଆମକୁ ଟିକେ ବଡ଼ ଘର ଗୋଟେ ଟିକେ ସପୋର୍ଟଟା ଦେଲେ ନାଇଁ କି, ବଡ଼ ଘର ଦେଲେ ସରି ଆମେ ସେଠି କାମ କରି ଜଗା ରଖା କରି ଆମେ ସେଠି ଦୀପ କିସ୍ କିସ୍ ବନାଇବୁ। ଆରୁ
ଦୀପ ବନାଇଲେ ମୁଇଁ ତ ବେପାର ନାହିଁ, ବୋରିଗୁମା ନେଲ ନାହିଁ, ନୂଆ ଗାଁ ନେଲ ନାହିଁ, ବେପାର ହେଇନାହିଁ। ଟେଣ୍ଡେଲ ମନ ଘେନି ପକାଇଲାଇନି ଉଜଲ ଲଗାଇବାକୁ, ଆମରଟା ବେପାର ହେଇନାହିଁ। ଏସୁ ବର୍ଷା ସାଥ ଦେଲା, ବର୍ଷା ତ ମାରି ଲାଗଲା, ସେ ପଡ଼ାଇବାକୁ ଜାଗା ଅସୁବିଧା ହେଇଗଲା, ପଢ଼ାଇ ହେଲା ନାହିଁ। ଦିନ ଘେଟିଗଲା ଦୀପାବଳି ପାଇଁ, ଦୀପ ହେଲା ନାହିଁ। ସରକାର କେ ଅସୁବିଧା ହେଲୁନି ବୋଲି ତ କହିବାର, ଘର ଗୋଟେ ଦେଇছি, ଆମକେ ସୁବିଧା କରସି ସେ।
ଗୋଟିଏ ପଟେ ପ୍ରୋତ୍ସାହନର ଅଭାବ, ଅନ୍ୟପଟେ ଆଧୁନିକ ଯୁଗରେ ଲୋକଙ୍କ ରୁଚି ବଦଳିବା କୁମ୍ଭକାର ପରିବାର ପାଇଁ ଚିନ୍ତାର ବିଷୟ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପୁଣି କୁମ୍ଭକାର ପରିବାର କୌଳିକ ବୃତ୍ତି ବଞ୍ଚି ରହିବ। ବୋରିଗୁମାରୁ ପିମ୍ପୋସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।